ଚନ୍ଦନ ନଗରକୁ ସ୍ଥାୟୀ ରାସ୍ତା ନିମନ୍ତେ ପ୍ରସ୍ତୁତି ବୈଠକ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗୁଡସେଡ୍ ରୋଡସ୍ଥିତ ଚନ୍ଦନ ନଗରକୁ ସ୍ଥାୟୀ ରାସ୍ତା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଦୀର୍ଘ ବର୍ଷ ହେବ ଚନ୍ଦନନଗରକୁ ସ୍ଥାୟୀ ରାସ୍ତାଟିଏ ନାହିଁ। ପ୍ରଥମ ଲାଇନ୍ଠାରୁ ଅଷ୍ଟମ ଲାଇନ୍ ପର୍ଯ୍ୟନ୍ତ ଚନ୍ଦନନଗର ଅବସ୍ଥିତ। ଏହି ଅସ୍ଥାୟୀ ରାସ୍ତା ଦେଇ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, ଉମାନଗର, ଚାଣକ୍ୟ ନଗରକୁ ଲୋକେ ଯାତାୟାତ କରିଥାନ୍ତି। ଏହି ଅସ୍ଥାୟୀ ରାସ୍ତାକୁ ସ୍ଥାୟୀ ରାସ୍ତା କରିବା ନିମନ୍ତେ ସରକାର ଅନୁମତି ଦେଲେ ମନ୍ଦିର ଟ୍ରଷ୍ଟିର କିଛି ଲୋକ ଏହାକୁ ବିରୋଧ କରି ରାସ୍ତା କାମ ଅଧାରୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଚନ୍ଦନନଗର, ଉମାନଗର ଏବଂ ଚାଣକ୍ୟ ନଗର ବାସିନ୍ଦା ପାଇଁ ଚିନ୍ତାର ବିଷୟ ପାଲଟିଛି। ଗୋପାଳପୁର ବିଧାୟକ ତଥା ପରିବହନ, ଖଣି, ଇସ୍ପାତ, ବାଣିଜ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ ବାସଭବନକୁ ଚନ୍ଦନନଗର ୱେଲଫେୟାର ସୋସାଇଟିର କିଛି ସଦସ୍ୟ ଯାଇ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବିଧାୟକ ମଧ୍ୟ ଏଠାରେ ସ୍ଥାୟୀ ରାସ୍ତା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଉନାହିଁ। ଅଞ୍ଚଳବାସୀ ଶୁଣିବାକୁ ପାଉଛନ୍ତି, ଏହି ଅସ୍ଥାୟୀ ରାସ୍ତାଟିକୁ ଟ୍ରଷ୍ଟିର ସଦସ୍ୟମାନେ ପ୍ଲଟ୍ କରି ବିକ୍ରି କରିବାକୁ ଚାହୁଁଛନ୍ତି, ଯାହାଫଳରେ ଚନ୍ଦନନଗର ବାସିନ୍ଦାକୁ ଗୋଟେ ଧକ୍କା ଦେଇଛି। ଏହି ଅସ୍ଥାୟୀ ରାସ୍ତାଟି ସ୍ଥାୟୀ ରାସ୍ତାଟିଏ ହେଲେ ଅଞ୍ଚଳବାସୀ ବେଶ୍ ଉପକୃତ ହୋଇପାରିଥାନ୍ତେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।